ଉଚ୍ଛେଦ ହେଲା ସରକାରୀ ଚୁକ୍ତିଭିତ୍ତିକ ନିଯୁକ୍ତି। ଏଣିକି ସବୁ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ନିୟମିତ ହେବେ। ଏନେଇ ଆଜି ବାହାରିବ ବିଧିବଦ୍ଧ ବିଜ୍ଞପ୍ତି। ଏହାଦ୍ୱାରା ନିୟମିତ ହେବେ ରାଜ୍ୟର 57,000ରୁ ଅଧିକ କର୍ମଚାରୀ। ଏଥିପାଇଁ ହାରାହାରି 1300 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ଗତକାଲି ଏହି ଐତିହାସିକ ନିଷ୍ପତ୍ତି ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ପରିବାର ପାଇଁ ଏହି ନିଷ୍ପତ୍ତି ଆଗୁଆ ଦୀପାବଳି ଆଣିଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। 2013ରୁ ରାଜ୍ୟରେ ଆରମ୍ଭ ହୋଇଥିଲା କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ପ୍ରକ୍ରିୟା। ଏହା ତାଙ୍କ ପାଇଁ କଷ୍ଟକର ନିଷ୍ପତ୍ତି ଥିଲା। ଏବେ ଆମ ଅର୍ଥନୀତିରେ ଉନ୍ନତି ଆସିଛି। ବିକାଶ କ୍ଷେତ୍ରରେ ଓଡ଼ିଶା ସାରା ଦେଶରେ ଏକ ନୂଆ ପରିଚୟ ଆଣିଛି। ଗତବର୍ଷ ଏହି ଚୁକ୍ତିଭିତ୍ତିକ ନିଯୁକ୍ତିକୁ ପରିବର୍ତ୍ତନ କରି ଇନିସିଆଲ ଆପଏଣ୍ଟିଂ କରାଯାଇଥିଲା। ରାଜ୍ୟ କ୍ୟାବିନେଟ୍ ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବସ୍ଥାକୁ ସବୁଦିନ ପାଇଁ ଉଚ୍ଛେଦ କରିବାକୁ ନିଷ୍ପତ୍ତି ନେଇଥିଲା। ଏହା ସହିତ ଓଡ଼ିଶାରେ ଚୁକ୍ତିଭିତ୍ତିକ ନିଯୁକ୍ତିର ଯୁଗ ଶେଷ ହୋଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଏହି ଐତିହାସିକ ନିଷ୍ପତ୍ତି ପାଇଁ ଚୁକ୍ତିଭିତ୍ତିକ କର୍ମଚାରୀମାନେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ରାଜ୍ୟ କ୍ୟାବିନେଟ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ସିଷ୍ଟମକୁ ସବୁଦିନ ପାଇଁ ଅବଲିଶ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏବେ ବି ଅନେକ ରାଜ୍ୟରେ ରେଗୁଲାର ରିକ୍ରୁଟମେଣ୍ଟ ବନ୍ଦ ଅଛି, କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଚାଲିଛି। ଓଡ଼ିଶାରେ କିନ୍ତୁ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟର ଯୁଗ ଶେଷ ହେଲା। ସବୁ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ରେଗୁଲାର ହେବ। ବହୁତ ଦିନ ଧରି ଏ ଦିନକୁ ମୁଁ ଅପେକ୍ଷା କରିଥିଲି। 57,000ରୁ ଅଧିକ କର୍ମଚାରୀ ରେଗୁଲାର ହେବେ। ଏଥିପାଇଁ ହାରାହାରି 1300 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ଏହି ସବୁ କର୍ମଚାରୀମାନଙ୍କୁ ପରିବାର ପାଇଁ ଏହା ଆଗୁଆ ଦୀପାବଳି ଆଣିଛି।
ବହୁତ ଖୁସି। ଆମ ଯାଜପୁର ଜିଲ୍ଲାର ଯେଉଁ ଶିକ୍ଷକ ସଂଘ ରହିଛି, ତେଣୁ ଆମେ ଚିର ନମସ୍ୟ, ଚିର କୃତଜ୍ଞ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖରେ। ଏବଂ ଯେଉଁ କଥା ମୁଖ୍ୟମନ୍ତ୍ରୀ କୁହନ୍ତି ଏବଂ କରିକି ଦେଖାନ୍ତି, ସେଇ ଜିନିଷ ଆମେ ଯେଉଁ ଏତେ ଖୁସି, ଯାହା କହିଥିଲେ ଏବଂ ଛୁଟି ପରେ ତାହା କରିକି ଦେଖାଇଲେ। ତେଣୁ ମୁଁ ନିଶ୍ଚିତ ନତମସ୍ତକ ସମସ୍ତ ଶିକ୍ଷକ ତରଫରୁ ଧନ୍ୟବାଦ ଦେବି।
ବିଗତ 2004 ମସିହାରୁ ଆଜି ପର୍ଯ୍ୟନ୍ତ ଏକ ପ୍ରଥା ଲାଗି ରହିଥିଲା। ଏକ କୁତ୍ସିତ ପ୍ରଥାର ଉଚ୍ଛେଦ ହୋଇଛି, ଯାହାକି ସାରା ଓଡ଼ିଶାବାସୀଙ୍କୁ ଏକ ଏମିତି ବାତାବରଣ ଦେଇଛି, ଆମେ ଖୁସିରେ ଉତ୍ଫୁଲ୍ଲିତ।
ସେ ଗୋଟେ ଐତିହାସିକ ନିଷ୍ପତ୍ତି ନେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ବହୁତ ଖୁସି। ଆମ ସଂଘର ଲୋକମାନେ ବି ବହୁତ କାମ କରିଛନ୍ତି, ଦିନ ରାତି ବସିକି ପୁରା ସେଇଠି କାମ କରିଛନ୍ତି, ଲାଗିଛନ୍ତି ପୁରା ଏଇ ନିଷ୍ପତ୍ତି ବଦଳାଇବା ପାଇଁ। ଆଉ ଧନ୍ୟବାଦ, ବହୁତ ଧନ୍ୟବାଦ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି Kalinga TV senior reporter Sujata Mohapatra ଯୋଡ଼ି ହୋଇଛନ୍ତି। ସୁଜାତା, ଚୁକ୍ତିଭିତ୍ତିକ ନିଯୁକ୍ତି ଯୁଗ ଶେଷ ହୋଇଛି। ଗତକାଲି ନିହାତି ଭାବରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଘୋଷଣା କରିଥିଲେ, ୟା ପରେ ଖୁସିର ମାହୋଲ, ଉତ୍ସବର ମାହୋଲ ଆମେ ଚାରିଆଡ଼େ ଦେଖିବାକୁ ପାଉଛେ ଏବଂ ଆଜି କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ଉଚ୍ଛେଦ ନେଇ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ବି ପ୍ରକାଶ ପାଇବାକୁ ଯାଉଛି। ସୁଜାତା।
ନିହାତି ଭାବରେ ଦେଖନ୍ତୁ, ଆଜି ବିଧିବଦ୍ଧ ଭାବରେ ଚୁକ୍ତିଭିତ୍ତିକ ନିଯୁକ୍ତି ଯୋଉ ଯୁଗ ଥିଲା ତାକୁ ଯୋଉ ଉଚ୍ଛେଦ କରାହେଲା, ସେଥିପାଇଁ ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ବିଧିବଦ୍ଧ ବିଜ୍ଞପ୍ତିକୁ ସମସ୍ତେ ଅପେକ୍ଷା କରିଛନ୍ତି। ଏବଂ ଆଜି ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ରହିଛି, ତାକୁ ଜୋରଦାର ସେଲିବ୍ରେସନ କରିବାକୁ ମଧ୍ୟ ଚୁକ୍ତିଭିତ୍ତିକ ସଂଗଠନ ଯୋଉ ଥିଲେ, ଯୋଉ ପୂର୍ବରୁ ବର୍ତ୍ତମାନ ପ୍ରଥା ଉଚ୍ଛେଦ ପୂର୍ବରୁ ସେମାନେ ଆଜି ଗୋଟେ ବଡ ସେଲିବ୍ରେସନ କରିବେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ପାଇଁ, ଯାହା ସୂଚନା ରହିଛି। ଏବଂ ତା ସହିତ ସମସ୍ତଙ୍କର ଅପେକ୍ଷା ମଧ୍ୟ ରହିଛି ଯେ କେତେବେଳେ ନୋଟିଫିକେସନ ବାହାରିବ ଏବଂ ନୋଟିଫିକେସନରେ କଣ ସବୁ ରହିଛି, ନିୟମ ସବୁ କଣ ରହିଛି, ସେମାନେ ଯୋଉ 6 ବର୍ଷ କାର୍ଯ୍ୟ କରିସାରିଛନ୍ତି ସେଇଠୁ ସେମାନେ ପୁରୁଣା ହିସାବରେ ଦରମା ପାଇବେ ନା ନୂଆ ହିସାବରେ ଦରମା ପାଇବେ, ତା ସହିତ ଠିକା ପ୍ରଥା ଉଚ୍ଛେଦ ପରେ ସମାନ କାମକୁ ସମାନ ଦରମା ଯୋଉ ଲାଗୁ ହବ ସେଇ ହିସାବରେ ମଧ୍ୟ ସେମାନେ ଅପେକ୍ଷା କରିଛନ୍ତି। ଏବଂ ତା ସହିତ ସବୁଠୁ ଗୋଟେ ଖୁସିର କଥା ଯେ ଦୀର୍ଘ 2013 ମସିହାରୁ ଚାଲିଥିବା ଠିକା ନିଯୁକ୍ତି ପ୍ରଥାକୁ ଉଚ୍ଛେଦ କରିଦିଆଯାଇଛି। ଗତକାଲି କ୍ୟାବିନେଟର ଏକ ଐତିହାସିକ ନିଷ୍ପତ୍ତି ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏବଂ ନିହାତି ଗୋଟେ ବଡ ବଡ ଖୁସି ଖବର ସମସ୍ତଙ୍କ ପାଇଁ ରହିଛି ଯେ ଠିକା ନିଯୁକ୍ତି ପ୍ରଥାକୁ ଉଚ୍ଛେଦ କରି ରାଜ୍ୟ ସରକାରଙ୍କୁ ଗୋଟେ ଭଲ ଭେଟି ମଧ୍ୟ ଦେଇଛନ୍ତି ଦିୱାଲି ପୂର୍ବରୁ ଠିକା ନିଯୁକ୍ତି କର୍ମଚାରୀଙ୍କ ପରିବାର ବର୍ଗ, ଏବଂ ସେଥିପାଇଁ ସେମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଏବଂ ତା ସହିତ ସେମାନେ କେବଳ ଏବେ ଅପେକ୍ଷା କରିଛନ୍ତି କଣ ବିଜ୍ଞପ୍ତି ବାହାରୁଛି, ବିଜ୍ଞପ୍ତିରେ କଣ ରହୁଛି, ସେ ବିଜ୍ଞପ୍ତିର ନିୟମ ସବୁ କଣ ରହୁଛି, ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି।
ବିଲକୁଲ, ନିହାତି ଭାବରେ ବିଜ୍ଞପ୍ତିରେ କଣ ନିୟମ ରହୁଛି, କଣ ବିଜ୍ଞପ୍ତି ପ୍ରକାଶ ପାଉଛି, ତାକୁ ସମସ୍ତଙ୍କର ଅପେକ୍ଷା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ Kalinga TV senior reporter Sujata Mohapatra ସବିଶେଷ ଆମକୁ ଏ ସମ୍ପର୍କରେ ସୂଚନା ଦଉଥିଲେ।